ଜଷ୍ଟ ଖରା ଆଇଲା, ଆଉ ସେ ଟିକେ ସକାଳୁ ସକାଳୁ ଖରାରେ ବସିଛି। ଆଜି ହେଉଛି ମହାଶିବରାତ୍ରି, ତେଣୁ ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଏବେ ତ ମୁଁ ଏଇ ଯେଉଁ ବସିଛି, ଖରାରେ ବସିଛି, ତେଣୁ ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ମାନେ ଗାଧୋଇ ପାଧେଇକି ଯିବା ଟିକେ ମନ୍ଦିର ଆଡ଼େ। ଏଇଠି ଗୋଟେ ବଢ଼ିଆ ମନ୍ଦିର ଅଛି, ଯିବା ବୁଲିକି ଆସିବା। ଆଉ ତୋତେ କ'ଣ ଲାଗୁଛି ସେଇଟା? ସୂର୍ଯ୍ୟ ନା ଜହ୍ନ? ଜହ୍ନ। ଠିଆ ହ, ଠିଆ ହ, ଗୋଟେ ମିନିଟ୍ ଠିଆ ହ। ଜହ୍ନ। ଆଉ ସୂର୍ଯ୍ୟ ସକାଳୁ କୋଉ ପଟରୁ ଉଦୟ ହୁଏ କି? ସୂର୍ଯ୍ୟ ସକାଳୁ କୋଉ ପଟରୁ ଉଦୟ ହୁଏ? ଆଉ ସେଇଟା ଯଦି ସୂର୍ଯ୍ୟ ସକାଳୁ ସେଇ ପଟରୁ ଉଦୟ ହୁଏ, ତାହେଲେ ତୋର ସେଇଟା ଜହ୍ନ କେମିତି ହେଲା? କଣ? ଆଉ ପୁଣି କହୁଛୁ ଜହ୍ନ। ଆଉ ସକାଳୁ ସକାଳୁ କିଛି ଭାଇମାନେ ଏଠି ତାଙ୍କର ବ୍ୟାଡମିଣ୍ଟନ ଖେଳୁଛନ୍ତି। ଯାଅ, ମର୍ଣ୍ଣିଂ ୱାର୍କଆଉଟ୍ ଏଇଟା ତାଙ୍କର ହେଇଯାଉଛି। ଆଉ ସବୁ ବ୍ରସ୍ ନେଇକି ଆସିଗଲି, ଏବେ ଖରାରେ ବସି ବ୍ରସ୍ କରିବା। ପଖାଳ ଭାତ, କୋବି ଭଜା, ଆଚାର, ଲଙ୍କା। ଏଇ ଯିବା ନା? କାଲି ତା ବିଜୁରାଣୀ କ'ଣ କହିନି ତାକୁ କାଲି କହିନି, ମୁଁ କହିନି ଯିବା ନା କାଲି ସ୍କୁଲରୁ ଆଇଲେ, ମୁଁ କହିନି ତୁ ଯିବୁ ନା? କହିଲା ମୋ ମାମାକୁ ପଚାରେ, ମୋ ମାମା ଯଦି କହିବ ମୁଁ ଯିବି। ମାନେ ଏତେ ତ ମାମା କଥା ମାନୁଛୁ ନା? ଯା ଗାଧେଇକି ଆସିକି ଯିବା ଯା। କି ଏକ୍ଜାମ୍ ଅଛି କି? କି ଏକ୍ଜାମ୍ ଅଛି? ଖାଲି ସେ ଗୋଟେ ଏକ୍ଜାମ୍ ଅଛି ନା ଆଉ କ'ଣ ଅଛି? ଦେଖିଆ କେମିତି ଦେଖାଯାଉଛି, ଦେଖିଆ ଦେଖିଆ। ଘଣ୍ଟେ ହେଲାଣି ମେକଅପ୍ ହଉଛି ଏଠି ଗଲା। ତୋ ମା ବାହାରି ସାରିଲାଣି ନା ସଇଲାଣି ନା ଆଉ ବାକି ଅଛି ତୋର? ନା ନା, ତୋ ଝିଅକୁ ପଚାର, ଦେଖିଆ କେମିତି ଦେଖାଯାଉଛି, ଦେଖିଆ ଦେଖିଆ କେମିତି ଦେଖାଯାଉଛି। ଧୂଳି ମାନେ ଡକ୍ଟର ଏରିଆ ସବୁ। କି ଧୂଳି ଦେଖୁନ, ପ୍ୟାଣ୍ଟରୁ କେମିତି ସବୁ ନାଲିଆ ନାଲିଆ ସବୁ ଧୂଳି ଲାଗିଯାଇଛି। ଶୀଘ୍ର। ସେଠି ଭୋଗ ପାଇଁ ନଡ଼ିଆ କଦଳୀ କିଣା ହେଉଛି। ନଡ଼ିଆ କଦଳୀ ଫଳ ଫଳ ଯାହା ଦରକାର କିଣାଯିବ। ଏତେ ଟ୍ରାଫିକ୍ ଜାମ୍ ରୋଡ଼ରେ ଯେ ମାନେ ଯଦି କିଛି ଏପଟ ସେପଟ ହେଲା, ସେଟା ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଖାଲି ଟ୍ରକ୍ ଫ୍ରକ୍ ଯିବା ଆସିବା କରୁଛି।
ସବୁଆଡ଼େ।
ସେଇଟା ଥିଲାନି ସେଥର ଏଇଟା ସେଇଟା ଏଇଟା
ସେଗୁଡ଼ା ବାହାରକୁ ବାହାରିବାକୁ।
ଫୁଲ ଗୁଡ଼ା ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି।
କହୁଛି ପୁରା ଫୁଲ ହିସାବ ନାହିଁ, ଟୋଟାଲି ମରିଯାଏ ନହେଲେ ଆଗରୁ ଏଇ ଗଲା ବର୍ଷର ଅଛି ଫଟୋ ଇଏର।
ଏ ମନ୍ଦିର ସେପ୍ଟା ବଢ଼ିଆ ହେଇଛି।
ହଁ, ଶିବ ବନ।
ପୁରା ଶିବ ବନ।
ଭିଡ଼ ବି ଚଳିବ।
ପୁରା ବଢ଼ିଆ ମନ୍ଦିର, ପୁରା ତଳଟା ପୁରା ପାଣି ଭଳିଆ ହେଇଛି। ପୁରା ବଢ଼ିଆ ଡିଜାଇନ କରିଛନ୍ତି ଆଉ। ଡିଜାଇନ ପୁରା ମସ୍ତ ରଙ୍ଗ କରିଛନ୍ତି ପୁରା ଆଉ। ଆଉ ପାଣି ପଡୁଛି। ଗୋଟେ ଆର୍ଟିଫିସିଆଲ ଟାଇପର ବନେଇଛନ୍ତି ଆଉ ତଳେ ପୁରା ପାଣି, ଉପରେ ମନ୍ଦିର। ମାନେ ଗୋଟେ ନୂଆ ମାଇଣ୍ଡ ସେଟ୍ ନେଇକି ବନା ହେଇଛି, ପୁରା ଇନୋଭେଟ୍ କରାହେଇଛି ଜିନିଷଟା। ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ ତ ବଢ଼ିଆ ଲାଗୁଛି। ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି ଯୋଉଟା ପୂଜା କରାହଉଛି। ଏଇଠି ଗୋଟେ ବଢ଼ିଆ ଷ୍ଟାଇଲରେ ଲେଖା ହେଇଛି, ମାନେ ଆମର ଯେତିକି ନଅଟା ଗ୍ରହ, ମାନେ ଆମ ଓଡ଼ିଆ ହିସାବରେ ଯେତିକି ନଅଟା ଗ୍ରହ, କେତୁ, ସୂର୍ଯ୍ୟ, ରାହୁ, ଆଉ କ'ଣ ଏପଟେ ସବୁ ଅଛି। ସେ ରାହୁ, ଗୁରୁ, ବୁଧ, ବୁଧ, ଶୁକ୍ର, ଚନ୍ଦ୍ର। ପ୍ରୋଗ୍ରାମ ହବ ବୋଧେ। ବୁଟ ଫୁଟ ବ୍ୟବସ୍ଥା ଅଛି ଆଉ।
ଆଗରୁ ମନା ନଥିଲା, ସେଇଥିପାଇଁ ତମକୁ ସେଦିନ ପଚାରିଥିଲେ କି କୋଉଠୁ ଆସିଛ ବୋଲି?
ନା।
ଗେଟ୍ ପାଖରୁ।
ନା।
ଆସ୍ତେ ଆସ୍ତେ ବନ୍ଦ କରିଦେଲେଣି ଆଉ।
ଗଛଟା ଲଗେଇଛନ୍ତି, ମାନେ ଗଛଟା ଭଲ ଭାବରେ କାଟିଦେବେ, ଭଲ
ସେଇଆ କହୁଛି, ଆର ବର୍ଷ ତ ଆସିଥିଲେ, କାହିଁ ଥିଲାନି? ଆର ବର୍ଷ ଲଗେଇଥିଲେ। ଆର ବର୍ଷ ବହୁତ ଫୁଲ ହେଇଥିଲା ଏଗୁଡ଼ାକ ସବୁ, ମାନେ ପୁରା ଶୀତଟା ଥିଲା ତ। ଏଗୁଡ଼ାରେ ଖରା ଦିନିଆ ଫୁଲ ଯାହା ଏଗୁଡ଼ା ଲଗେଇବେ। ଏଇ ଯୋଉ ଘର ଏଇଟା ସବୁବେଳେ ଜାଗର ଦିନ ଯିଏ ଆସିବେ, ତମର ଆଉ ପ୍ରଶଂସା କଥା କାହିଁ କେମିତିଆ ଲାଗୁନି। କଣ କହିବ ଟିକେ ଦେଖିକି। ଏଟା ୟେଲୋ କଲର, ସେଟା ପିଙ୍କ କଲର ଫୁଲ।
ପୁରା।
ଏଇ ଫୁଲ ଅଗଟା ଫୁଲ, ଏଇ ପତ୍ର ଅଗଟା ଫୁଲ ହବ କି ଫୁଲ ହେଇସାରିକି ପତ୍ର ହଉଛି କେଜାଣି?
ଚାରିପାଖ ପୁରା ଭର୍ତ୍ତି, ପୁରା ପାହାଡ଼ ଗୁଡ଼ା ଖାଲି ଆଉ। ଆମର ସେଠୁ ପୁରା ପୂଜା ସାରିକି ଏବେ ପୁଣି ଯାଉଛୁ ଦୁର୍ଗା ମାତାକୁ। ପାହାଡ଼ ଉପରେ ଅଛି। ଥରେ ତ ମୁଁ ଆସିଥିଲି ସେଠିକି ବହୁତ ଦିନ ପୂର୍ବରୁ, ଆଉ ଥରେ ଏବେ ବହୁତ ଦିନ ପରେ ଯାଉଛି, ଦେଖିବା କ'ଣ ହେଉଛି। ସେତେବେଳେ ତ ପାଣି ଫାଣି ଥିଲା, ଏଇଥର ପାଣି ଫାଣି ଏତେ ଆଉ ନାହିଁ, ଦେଖିବା କ'ଣ ହେଉଛି ଆଉ। ଏବାଟା ନା।
ଲାଇନ୍ ତ କେତେ ଥିଲା ଏଠି। ବାବା। କେତେ ଭିଡ଼ ଏଠି। ବାବା, କି ଭିଡ଼ ଇଏ! 2019 ଜୁନ ଜୁଲାଇକୁ ଯେଉଁ ପାଣି ଢାଳିବାକୁ ଆସନ୍ତି, ଆମେ ଆସିଥିଲୁ ଏଇଠିକି। ସେତେବେଳେ ବଢ଼ିଆ ଏ ଜାଗା ଥିଲା। ସେଇ ମୋର ମନେ ଅଛି, ଏଇ ଜାଗାରେ ମୁଁ ଯେଉଁ ଗାଧୋଇବାକୁ ଯାଉଥିଲି, ମୋ ହାତ ବି ଛିଡ଼ି ଯାଇଥିଲା। ଏମିତି ପ୍ଲେସ୍କୁ ପୁରା ସାଙ୍ଗମାନଙ୍କ ସହିତ ଆସିବେ, ମଜା ହିଁ ପୁରା ହେଇଯିବ। ଏକା ଆସିଲେ କିଛି ମଜା ହିଁ ନାହିଁ। ଦେଖିପାରୁଥିବେ, ଭାଇମାନେ ଆମର ଏଠି ଗାଧେଇ ପୁରା ମଜା ଭଲସେ କରୁଛନ୍ତି। ଫଟୋ ଉଠା, ଠିଆ। ତୁ ମତେ କହ, ଏଇ ଯୋଉ ଠିଆ ଏଇଠି ଏଇଠି, ତୁ ଏଇ ଯୋଉ ମେକଅପ୍ ନେଇକି ଆସିଛୁ, ଅନାନି ମତେ ଏଇ ଯୋଉ ଆଖି ପାଖରେ ନାଇକି ଆସିଛୁ କ'ଣ ପାଇଁ? ଯଦି ଫଟୋ ନ ଉଠେଇବୁ, ଏ ଠିଆ ହଉନୁ, ଫଟୋ ଉଠେଇବୁ, ଠିଆ। ମନ୍ଦିରକୁ ତ ବୁଲିବାକୁ ଆସିଥିଲୁ, ଦେଖିଲା ବେଳେ ଏଇ ଯେମିତି ଭିଡ଼ ଯେମିତି ଦେଖିକି ଆଉ ଇଚ୍ଛା ହଉନି। ମାନେ ଲାଇନ୍ ଲାଗିଛନ୍ତି ବୋଧେ, ଯେତିକି ଲାଇନ୍ ଲାଗିଛନ୍ତି ସମସ୍ତଙ୍କର ଆଜି ସରିଲା ବେଳକୁ ବୋଧେ ହେଇଯିବ ବୋଧେ ରାତି 12 1 ହେଇଯିବ। ମାନେ ଏତେ ଲୋକ ଯେ ଭିଡ଼ ଅଛନ୍ତି ଯେ, ତେଣୁ ଆଜି ଆଉ ବୁଲିବା ସମ୍ଭବ ହେବନି, ଘରକୁ ପଳେଇବା। ଦେଖିବା ଆଉ କେବେ ନହେଲେ ଆସିକି ଦେଖା କରିଦେଇ ପଳେଇବା। ଆଉ ଏଠି ଦେଖି ଦଉଛି, ଦେଖି ଦିଅନ୍ତୁ କେତେ ବଡ଼ ଲାଇନ୍। ପ୍ରବଳ ଲାଇନ୍। ମିନିମମଟା ବୋଧେ 1000 ପାଖାପାଖି ବୋଧେ ଲୋକ ଠିଆ ହେଇଛନ୍ତି ଖାଲି ଲାଇନ୍ରେ। କ'ଣ ହେଲା? ଏଠି ଦେଖ, ଗୋଟେ କାମ ଚାଲିଛି ଦେଖ। ପୁରା ଷ୍ଟାର୍ଟ ହେଇଛି ଲାଇନ୍, ପୁରା ଯାଇକି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ବାহ, କେତେ ଭିଡ଼! କେତେ ଜଣ ପାଖରେ ଲାଇନ୍ରେ ଠିଆ ହେଇଛନ୍ତି? 1000 ଜଣ ପାଖରେ ଠିଆ ହେଇଛନ୍ତି ନା? 1000 ଜଣଙ୍କ ପରେ ଯାଇକି ଜାଗା ପୁରା ମସ୍ତ। ମାନେ ନଡ଼ିଆ କଦଳୀ, ମାନେ ଭୋଗ ସାମଗ୍ରୀ ସବୁ ଏଇଠି ମିଳିପାରୁଛି। ଯିଏ ଜଣେ ମନ୍ଦିର ଭିତରକୁ ଯିଏ ଯିବ, ସେ ଭୋଗ ସାମଗ୍ରୀ ଏଇଠୁ ହିଁ ନେଇକି ଯାଇପାରିବ। ଲୋକ ବି ନେଇକି ଯାଉଛନ୍ତି ବି। ଆରେ, ଏଇ ଗୋଟେ ମାଙ୍କଡ଼।
ହଁ, ଫ୍ରି ମାଗଣାରେ।
ବାସ୍। ହଁ, ଏଇଠି ଚାଟ ଅଛି, ଏଇଠି ଚାଟ ଅଛି।
ମତେ ଦିଅନ୍ତୁ। ଏଇନେ।
ମୋ ଧନିଆ ପତ୍ର ନାଇଁ ପକେଇ।
ଧଣିଆ ପତ୍ର ପକେଇନି, ମୁଁ ଆଣୁଛି। ଦିଅନ୍ତୁ, ଆଉ ଗୋଟେ ଦେଇଦିଅନ୍ତୁ। ହଁ, ନା, ଶୀଘ୍ର ଖାଅ। ହେଲା, ଭଲ ଲାଗିଲା ନା? ଭଲ ଲାଗିଲା ତୋତେ? ଆସ, ଆଉ କ'ଣ ଖାଇବା? ଦହିବରା। ଦହିବରା ଆଉ ଚାଟ, ସେମାନେ ଟେଷ୍ଟ ତ ପୁରା ଫାଲତୁ ଟେଷ୍ଟ ଥିଲା। ଏତେ ଖରାପ ଟେଷ୍ଟ ଥିଲା ଯେ ମାନେ କହିହେବନି। ଟେଷ୍ଟ ହିସାବରେ ପ୍ରାଇସ୍ ବି ସେମିତି, ଏତେ ପ୍ରାଇସ୍ ବି ସେମିତି। ଦହିବରା କେତେ 30 ଟଙ୍କା ନେଲା ପ୍ଲେଟ୍, ଚାଟ୍ ନେଲା 20 ଟଙ୍କା। କିନ୍ତୁ ମାନେ ଟେଷ୍ଟ ବହୁତ ଖରାପ ଥିଲା। ମୋତେ ସବୁଠୁ ବେଶୀ ହସ ଲାଗିଲା ଯେ ମୁଁ ଯେତେବେଳେ ସେ ଦହିବରା ଭାଇଙ୍କୁ ପଚାରିଲି, ମୁଁ କହିଲି ମାନେ ଖାଲି ଦହିବରା ନୁହଁ, ଖାଲି ବରା ଦେଉଛନ୍ତି ଆଉ ତରକାରୀ, ମାନେ ଆମର ଯେଉଁ ମଟର ଆଳୁ ତରକାରୀ ଜଷ୍ଟ ହାଲକା ଦେଉଛନ୍ତି ଆଉ ଆଳୁଦମ ଟିକେ ଦେଉଛନ୍ତି, ଆଉ କୌଣସି କାକୁଡ଼ି ଫାକୁଡ଼ି ଆଉ କିଛି ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ, କାକୁଡ଼ି ଆହୁରି ଗାଜର ଫାଜର ଏସବୁ ତ ମାନେ ପକାନ୍ତି, ପିଆଜ ଫିଆଜ ବି ପକାନ୍ତି, ଏସବୁ କାହିଁ ଦେଉନାହାନ୍ତି? ମୋତେ ସେ କହୁଛନ୍ତି ଯେ କହନ୍ତି ଏସବୁ କହନ୍ତି ଦହିବରାରେ ପଡ଼େ ନାହିଁ। ଆଉ ମୋତେ ପଚାରିଲେ ଯେ ତମ ଘର କେଉଁଠି? ମୁଁ କହିଲି ଆମ ଘର ହେଲା ବାଲେଶ୍ୱର। ମୁଁ କହିଲି ଆମର ତ ସେପଟରେ ବୋଧେ। କହିଲା ହଁ, ସେପଟରେ ଲୋକ ଖାଉଥିବେ, ସେପଟରେ ଏସବୁ କେହି ଖାଆନ୍ତିନି। ଏସବୁ ମାନେ ଦହିବରାରେ ସେସବୁ ଭଲ ଲାଗେନି, ଆଉ କାକୁଡ଼ି ଆଉ ଗାଜର ଫାଜର ଏସବୁ ଦହିବରାରେ ପକେଇଲେ ସେଇଟା ତ ଚାଟ୍ ହେଇଗଲା, ସେଇଟା ଦହିବରା କେମିତି ହେଲା? ମାନେ ମୋତେ ଶୁଣିକି ଏତେ ଜୋର ହସ ଲାଗିଲା ଯେ ମୁଁ କହିଲି ହେଇଥିବ କାହାର କେଉଁ ଗୋଟେ କ'ଣ ଖାଉଛନ୍ତି।